ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହୋଇଛି ବାଲିଯାତ୍ରା। କୁଆଖାଇ ନଦୀ ପଠାରେ ଆୟୋଜିତ ଏହି ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ, ସାଂସଦ, ବିଧାୟକ ଓ ମେୟର। ଏଥର ବାଲିଯାତ୍ରାରେ 300ରୁ ଅଧିକ ଷ୍ଟଲ୍ ଖୋଲିଥିବା ବେଳେ ମନୋରଞ୍ଜନ ପାଇଁ ବିଭିନ୍ନ ଦୋଳି ବି ଲଗାଯାଇଛି, ଯାହାର ମଜା ଉଠାଉଛନ୍ତି ରାଜଧାନୀବାସୀ। କଟକର ଠୁଙ୍କାପୁରୀଠାରୁ ଆରମ୍ଭ କରି ଫାଷ୍ଟଫୁଡ୍ ପର୍ଯ୍ୟନ୍ତ, ଏପରିକି ଦେଶୀ ବିଦେଶୀ ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ୭ ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱର ବାଲିଯାତ୍ରା ଦ୍ୱିତୀୟ ବର୍ଷ ପଦାର୍ପଣ କରିଛି। ନିଶ୍ଚିତ ଭାବେ ଗତ ବର୍ଷ ତୁଳନାରେ ଅଧିକ ଏବଂ ଲୋକ ଆକୃଷ୍ଟ ହେଉଛନ୍ତି। ଏ ଐତିହ୍ୟ ନଗରୀ, ସଂସ୍କୃତି ନଗରୀରେ।
କେତେ ଆମେ ତ ଆସିନଥିଲୁ, ଏଇ ବର୍ଷ ଫାଷ୍ଟ ଆସିଛୁ। 2 ବର୍ଷ ହେଲାଣି ହେଉଛି, ଜାଣିନଥିଲୁ, କଟକରେ ଯାଇଛୁ, କିନ୍ତୁ ଭଲ ଲାଗୁଛି ଭୁବନେଶ୍ୱରରେ ନୂଆ କରି ହେଉଛି।
ଭୁବନେଶ୍ୱରରେ ହେଉଥିବାରୁ ଏଠି ପଟିଆ ପାଖାପାଖି ସବୁ ଲୋକ ଆସୁଛନ୍ତି। ଭଲ ଅଛି, ବୁଲାବୁଲି, ଦୋଳି, ଖାଇବା ପିଇବା ସବୁ ଠିକ୍ଠାକ୍ ଅଛି ଆଉ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।